ପେସା ହେଉଛି ଶିକ୍ଷକତା, କିନ୍ତୁ ଅମାପ ସମ୍ପତ୍ତିର ଅଧିକାରୀ। ସୁନ୍ଦରଗଡ଼ କୁମାରମୁଣ୍ଡାରେ ଏମିତି ଜଣେ କୋଟିପତି ପ୍ରଧାନ ଶିକ୍ଷକଙ୍କୁ ଠାବ କରିଛି ଭିଜିଲାନ୍ସ। ମାତ୍ର 21 ବର୍ଷରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏହି ଶିକ୍ଷକ।
ସୁନ୍ଦରଗଡ଼ ବନମୁଣ୍ଡାରେ 60 ଲକ୍ଷରୁ ଅଧିକ ମୂଲ୍ୟର ଦୁଇ ମହଲା କୋଠା ଓ ମାର୍କେଟ କମ୍ପ୍ଲେକ୍ସ, ପୋଷ୍ଟାଲ ଜମା ଓ ବୀମା 5 ଲକ୍ଷ ଟଙ୍କାରୁ ଅଧିକ, 7 ଲକ୍ଷ ଟଙ୍କାର ସୁଇଫ୍ଟ ଡିଜାୟାର କାର୍, 5,40,000 ଟଙ୍କାର ଦୁଇଟି ପ୍ଲଟ୍, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସମ୍ପତ୍ତିର ଏହି ଲମ୍ବା ତାଲିକା ହେଉଛି ଜଳଙ୍ଗବିଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ରାମଲାଲଙ୍କ ଘର, ସ୍କୁଲ, ଶ୍ୱଶୁର ଘରେ ଏକା ସାଙ୍ଗେ ରେଡ୍ କରିଥିଲା ଭିଜିଲାନ୍ସ। ଯେଉଁଠି ଭିଜିଲାନ୍ସ ହାତରେ ଲାଗିଛି ଏହି ସମ୍ପତ୍ତି ତାଲିକା। ଭିଜିଲାନ୍ସ ଅଧିକାରୀଙ୍କ ଆକଳନ ଅନୁସାରେ ଏସବୁ ସମ୍ପତ୍ତିର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ।
ହଷ୍ଟେଲ ଚାର୍ଜରେ ରହୁଛନ୍ତି, ST students ମାନଙ୍କର ଯେଉଁ ଖାଇବା ଚାର୍ଜ ରହୁଛନ୍ତି, ସେଇ ଚାର୍ଜ ସେଥିରେ ସେମାନେ ସବୁ ହେରଫେର କରୁଛନ୍ତି ବୋଲିକିରି ଆଲିଗେସନ ରହିଛି। ତେଣୁ ମୁଁ ଆଶା କରୁଛୁ, ମୁଁ ଭାବୁଛୁ ସେଇଠୁ ବୋଧେ ଏସବୁ ପ୍ରପର୍ଟି ହେଇଥିବ ଆଶା କରାଯାଉଛି।
କୋଟିପତି ପ୍ରଧାନ ଶିକ୍ଷକ ରାମଲାଲ ତନ୍ତ୍ରୀ 1997 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ। ଏତେ କମ୍ ସମୟ ଭିତରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଅନ୍ୟପଟେ ଶିକ୍ଷକଙ୍କ ବିରୋଧରେ ମଧ୍ୟାହ୍ନ ଭୋଜନ, ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ହେରଫେର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ଜର୍ଜ ତିର୍କୀ। ତେବେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରାମଲାଲ। କହିଛନ୍ତି ସବୁକିଛି ବ୍ୟାଙ୍କ ଋଣରେ କରିଛି।
ମୁଁ ସ୍ୱାଗତ କରୁଛି ଭିଜିଲାନ୍ସ ରେଡ୍କୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ, ସୋ that ଭବିଷ୍ୟତରେ ଗୋଟେ ନିହାତି ଆଖିଦୃଶିଆ ଗୋଟେ ଜିନିଷଟା ହେବ, ଆଉ କେହି ସାହସ କରିପାରିବେ ନାହିଁ। ନିଶ୍ଚିତ ଭାବରେ ସେ ଗିରଫ ତ କରିବେ। ସେ ଦୁନିଆ କଳାକାରନାମାରେ ଇନଭଲ୍ଭ, ଗିରଫ ହେବନି ନା? ଗିରଫ ହେବା ଉଚିତ।
ଏଇଟା ସାର୍ ଲୋକଙ୍କ ହିଂସାରେ ଏମିତି ହେଇଛି। ଆଉ ମୁଁ ତ ଯାହା ଲୋନ୍ ଫୋନ୍ ନେଇକି କରିଛି, ମୋ ପାସବୁକ୍ ଶୋ କରିବ, GPF 5-7 ଥର ଡ୍ର କରିଛି, ଦୋକାନ ଘର ଯେଉଁଟା କରିଛି ଲୋକଙ୍କଠୁ ସିକ୍ୟୁରିଟି ଡିପୋଜିଟ୍ ନେଇକି କରିଛି। 8 ଲକ୍ଷ ଟଙ୍କା ଘର ଲୋନ୍ ଆଉ ଜିପିଏଫ୍ରୁ ବାହାର କରିଥିଲି 5 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଆଣିଥିଲି, ପରେ ପୁଣି ଆଉ ଥରେ ବାହାର କରିଛି ପଇସା।
21 ବର୍ଷର ଚାକିରିରେ ଏସବୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ରାମଲାଲ। ପ୍ରଶ୍ନ ଉଠୁଛି, ଋଣ କରିବା ନେଇ ରାମଲାଲ ଯେଉଁ ତଥ୍ୟ ରଖୁଛନ୍ତି ଏହା ସତ ତ ନା ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ଦୁର୍ନୀତିରେ ଜଡ଼ିତ ଅଛନ୍ତି ରାମଲାଲ? ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।